ଶତ୍ରୁତା ପଡିଲା ଭାରି। ଆତଙ୍କ ସୃଷ୍ଟି କରୁଥିବା ଆତଙ୍କୀସ୍ତାନକୁ ବଡ଼ ଝଟକା। ପାଣି ପାଇଁ ଶୋଷରେ ଡହଳ ବିକଳ ହେବ ପାକିସ୍ତାନ। ପାକିସ୍ତାନ ଉପରେ ଭାରତ ପରେ ଆଫଗାନିସ୍ତାନର ବଡ଼ ପ୍ରହାର। ଘନଉଛି ବିବାଦ, ଅଡୁଆରେ ପାକିସ୍ତାନ। ପାକିସ୍ତାନ ପାଇଁ ଏପଟେ କୂଅ, ସେପଟେ ଘାଇ। ଭାରତ ସିନ୍ଧୁ ଜଳ ଚୁକ୍ତି ବାତିଲ କରିବା ପରଠାରୁ ପାକିସ୍ତାନ ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛି। ଏବେ ଆଫଗାନିସ୍ତାନ ଦେଇଛି ହାଇ ଭୋଲ୍ଟେଜ୍ ଝଟକା। କୁନାର ନଦୀ ପାଣି ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ତାଲିବାନ ସରକାର। ଖୁବ୍ ଶୀଘ୍ର କୁନାର ନଦୀରେ ନିର୍ମାଣ ହେବ ବନ୍ଧ। ଆଉ ଏହି ଡ୍ୟାମ୍ ନିର୍ମାଣ ହେଲେ ଶୋଷରେ ମରିଯିବ ପାକିସ୍ତାନ। ପାକିସ୍ତାନ ଏବେ କରିବ କ'ଣ? ବିନା ପାଣିରେ ବଞ୍ଚିବ କେମିତି? ଭାରତ ପରେ ଏବେ ଆଫଗାନିସ୍ତାନ ପାକିସ୍ତାନକୁ ପାଣି ଯୋଗାଣ ବନ୍ଦ କରିବା ପାଇଁ ଆରମ୍ଭ କରିଦେଇଛି ପ୍ରସ୍ତୁତି। ତାଲିବାନ ସରକାର ଖୋଲାଖୋଲି ଘୋଷଣା କରିଛି ଯେ ଆଫଗାନିସ୍ତାନ ଭାଗର ପାଣି କେବଳ ଆଫଗାନିସ୍ତାନର। ସେଥିପାଇଁ ଆଫଗାନିସ୍ତାନ ନିଜ ପାଣି ନିଜେ ବ୍ୟବହାର କରିବ। ଆଉ ସେଥିପାଇଁ ଖୁବ୍ ଶୀଘ୍ର କୁନାର ନଦୀରେ ବନ୍ଧ ନିର୍ମାଣ କରାଯିବ। ତେବେ ପାକିସ୍ତାନକୁ ପାଣି ରୋକିବା ଏବଂ କୁନାର ନଦୀରେ ବନ୍ଧ ନିର୍ମାଣ କରିବା ପାଇଁ ତାଲିବାନର ସୁପ୍ରିମ ଲିଡର ହିବତୁଲ୍ଲା ଅଖୁନ୍ଦାଜା ନିର୍ଦ୍ଦେଶ ଦେଇଛନ୍ତି। ଆଉ ଡ୍ୟାମ୍ ନିର୍ମାଣ ପାଇଁ ବିଦେଶୀ କମ୍ପାନୀ ପରିବର୍ତ୍ତେ ଆଫଗାନିସ୍ତାନର ଘରୋଇ କମ୍ପାନୀ ସହ କଥାବାର୍ତ୍ତା ହେବା ପାଇଁ ଅଖୁନ୍ଦାଜା କହିଛନ୍ତି। ଏହି ବନ୍ଧ ନିର୍ମାଣ ହେଲେ ପାକିସ୍ତାନକୁ ଆଉ ପାଣି ମିଳିବ ନାହିଁ। ତେବେ କାବୁଲ ଓ କୁନାର ନଦୀ ପାକିସ୍ତାନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ କୃଷି ଓ ପିଇବା ପାଣି ପାଇଁ ପାକିସ୍ତାନ ଏହି ଦୁଇଟି ନଦୀ ଉପରେ ନିର୍ଭର କରିଥାଏ। ତାଲିବାନର ଏହି ନିଷ୍ପତ୍ତି ପରେ ଏବେ ପାକିସ୍ତାନରେ ଦେଖାଦେବ ଘୋର ଜଳ ସଙ୍କଟ। ଜମ୍ମୁ କାଶ୍ମୀରର ପହଲଗାମ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିଦେଇଛି। ଫଳରେ ପାକିସ୍ତାନରେ ଜଳ ସଙ୍କଟ ଦେଖାଦେଉଛି। ଏବେ ଆଫଗାନିସ୍ତାନ କାବୁଲ ଓ କୁନାର ନଦୀର ଜଳ ରୋକିବା ପରେ ପାକିସ୍ତାନରେ ଆହୁରି ଅଧିକ ଜଳ ସଙ୍କଟ ଦେଖାଦେବ। ପ୍ରଥମେ ଚୀନ କୁନାର ନଦୀରେ ବୃହତ ଡ୍ୟାମ୍ ନିର୍ମାଣ କରିବା ପାଇଁ ନିବେଶ କରିବା ଥିଲା। ଏଥିଯୋଗୁଁ 2000 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହୋଇପାରିଥାନ୍ତା। ଜାନୁଆରୀରେ ଯେତେବେଳେ ତାଲିବାନ ସରକାର ଏହି ନଦୀରେ ଏକ ବନ୍ଧ ନିର୍ମାଣ କରିବା ନେଇ ଘୋଷଣା କରିଥିଲେ, ସେତେବେଳେ ପାକିସ୍ତାନ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଥିଲା। ବର୍ତ୍ତମାନ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କ ଆହୁରି ବିଗିଡ଼ି ଯାଇଛି। କାବୁଲରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିବା ପରେ ଆଫଗାନିସ୍ତାନ ପ୍ରତି ଆକ୍ରମଣ କରିଥିଲା। ଫଳରେ 58 ଜଣ ପାକିସ୍ତାନୀ ସୈନ୍ୟ ପ୍ରାଣ ହରାଇଥିଲେ। ବର୍ତ୍ତମାନ ଅସ୍ତ୍ର ବିରତି ଲାଗି ରହିଥିଲେ ବି ଦୁଇ ଦେଶ ମଧ୍ୟରେ ସଂଘର୍ଷ ଜାରି ରହିଛି। ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ କୌଣସି ଜଳ ଚୁକ୍ତି ନାହିଁ। ତେଣୁ କୁନାର ନଦୀ ଉପରେ ଆଫଗାନିସ୍ତାନ ବନ୍ଧ ତିଆରି କରିବାକୁ ଘୋଷଣା କରିଛି। 480 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ କୁନାର ନଦୀ ଉତ୍ତର ପୂର୍ବ ଆଫଗାନିସ୍ତାନର ହିନ୍ଦୁ କୁଶ ପର୍ବତମାଳାରୁ ବାହାରିଛି। ଏହା ପାକିସ୍ତାନର ଖାଇବର ପାଖ୍ତୁନଖ୍ୱା ପ୍ରଦେଶ ଦେଇ ପ୍ରଭାବିତ ହୋଇଛି। ଖାଇବର ପ୍ରଦେଶରେ ଏହା କାବୁଲ ନଦୀ ସହ ମିଶିଛି। ପାକିସ୍ତାନ ଏହି ନଦୀର ନାଁ ଚିତ୍ରାଲ ନଦୀ। ଏହି ନଦୀ ଉପରେ ଡ୍ୟାମ୍ ନିର୍ମାଣ କରି ପାକିସ୍ତାନକୁ ପାଣି ବନ୍ଦ କରିବାକୁ ଯୋଜନା କରିଛି ଆଫଗାନିସ୍ତାନ। ତେବେ ଦେଖିବାକୁ ବାକି ରହିଲା, ପାକିସ୍ତାନରେ ଯେଉଁ ଜଳ ସଙ୍କଟ ସୃଷ୍ଟି ହେବ, ତାହାର କ'ଣ କରୁଛି ସମାଧାନ, ତାହା ଉପରେ ସମସ୍ତଙ୍କ ନଜର। ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।